ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ସକାଳୁ ସକାଳୁ ଏଇ ମର୍ଣ୍ଣିଂ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି ମୁଁ। ସକାଳ ହେଇ ଷ୍ଟାର୍ଟ ହେଲା ଏଇ ମର୍ଣ୍ଣିଂ ଭ୍ୟୁରୁ। ତ ଏଇଠି ଆମର ସୁନୁ ମହାରାଜ ଆମର ଉଠି ଯାଇଛନ୍ତି। ପୂଜା ପାଠ ଆମ ସରିଯାଇଛି, ରାକ୍ଷୀ ବାନ୍ଧିବୁ ଏବେ ଆମେ। ତ ଏଠି ଆମର ରାକ୍ଷୀ ବାନ୍ଧିବା ଷ୍ଟାର୍ଟ ହେଇଯାଇଛି। ନାନୀ ପ୍ରଥମେ ରାକ୍ଷୀ ବାନ୍ଧିବ ସମସ୍ତଙ୍କୁ। ବଡ଼ରୁ ସାନ କ୍ରମରେ ଏମାନେ ବସିଯାଇଛନ୍ତି, ପିଣ୍ଟୁ, ବିମଲ ଆଉ ଚିଣ୍ଟୁ କରିକି। ତା ସାଙ୍ଗରେ ବସିଛି ସୁନୁ ମହାରାଜ ଆମର, ଦେଖୁଛି ତାର ମମି କ'ଣ କରୁଛି ସବୁ। ଆରଥରକ ତା ଦେହ ଭଲ ନଥିଲା, ତ ସେ ଭଲ କି ଏନ୍ଜୟ କରିପାରିନଥିଲା।
रक्षाबंधन वादा है या धागा है प्यार
ଆମ ସୋନୁର ବି ରାକ୍ଷୀ ଆସିଛି, ତା ଭଉଣୀ ପଠେଇଛନ୍ତି। ଆଉ ଏଇଟା ନାନୀ ତା ହାତରେ ବାନ୍ଧି ଦେଉଛି, ତାପରେ ମୁଁ ବାନ୍ଧୁଛି ଏବେ। ନାନୀ ପରେ ମୋ ପାଳି। ଆଉ ମୁଁ ପିନ୍ଧଉଥିବା ରାକ୍ଷୀ ବାନ୍ଧିବା ସମୟର ଭିଡ଼ିଓଟା ନାହିଁ ଏଠି, ନାନୀ ସେଇଟା ସୁଟ୍ କରିନି, ସେଇଥିପାଇଁ ସେ ଭିଡ଼ିଓଟା ନାହିଁ। ତେଣୁ ଅଧାରୁ ହିଁ ଭିଡ଼ିଓଟା ଅଛି, ଏଇଟା କ୍ଲିପ୍ଟା, ଯେଉଁଟାକି ମୁଁ ଆଳତି କରୁଥିବା ସମୟର ହିଁ ଭିଡ଼ିଓଟା। ତ ଏଇଠି ମୁଁ ରାକ୍ଷୀ ବାନ୍ଧିବା ସାରିଦେଇଛି ଏମାନଙ୍କୁ ସମସ୍ତଙ୍କୁ। ଏବେ ଦକ୍ଷିଣାର ସମୟ। ହଉ, ତାପରେ ଏମାନେ ମିଠା ଖାଇନଥିଲେ, ସେଇଥିପାଇଁ ନାନୀ ଏବେ ମିଠା ଖୁଆଇ ଦେଉଛି ସମସ୍ତଙ୍କୁ। ନିଜ ନିଜ ମନପସନ୍ଦ ହିସାବରେ ମିଠା ଖୁଆଉଛି, ଅଧାରୁ ତାକୁ ଖାଇବା ପାଇଁ ଦେଉନି। ରାକ୍ଷୀ ବନ୍ଧା ତ ସରିଲା ଆଉ ମିଠା ଖୁଆ ବି ସରିଲା। ଆଉ ଏଠି ତାପରେ ଆମେ ଖାଇବା ପାଇଁ ବସିଗଲୁ। ଭାରି ଜୋରରେ ଭୋକ ହେଉଥିଲା, ଭୋକ ଆଉ ସମ୍ଭାଳି ହେଉନଥିଲା। ବହୁତ ଟାଇମ୍ ହେଇଯାଇଥିଲା। ଏମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ବହୁତ ସମୟ ଆମେ ଅପେକ୍ଷା କଲୁ। ସେମାନେ ତ ଖାଇକି ବସିଯାଇଥିଲେ। ଖାଇସାରିବା ପରେ ଆମର ଆଲୋକ ଆସିଯାଇଥିଲା ରାକ୍ଷୀ ବାନ୍ଧିବା ପାଇଁ, ସେ ଟିକିଏ ଲେଟ୍ରେ ଆସିଲା। ତ ଏଇଠି ନାନୀ ତାର ପ୍ରଥମେ ତିଲକ କରିଦେଉଛି, ତାପରେ ଆମେ ରାକ୍ଷୀ ବାନ୍ଧିବୁ। ଏଠି ତା ପୁଅ ଅନେଇଛି ତାକୁ କ'ଣ ହେଉଛି କହିକି। ସବୁବେଳେ ସେ ପୁରା ଚଞ୍ଚଳିଆ ଥାଏ, ଫୁର୍ତ୍ତିଲା, ଖେଳୁଥାଏ, କିନ୍ତୁ ଆଜି କିଛି କହୁନି, ଦେହ ତାର ଭଲ ନାହିଁ ସେଇଥିପାଇଁ। ଏଠି ନାନୀ ତାକୁ ଆଗ କରିକି ରାକ୍ଷୀ ବାନ୍ଧିଲା। ସୋନୁ ବି ଦେଖୁଛି ବେବିକୁ, ସେ ତ କିଛି ବି କହୁନି।
जिंदगी का रक्षाबंधन वादा है या धागा है प्यार का, ओ धागा है प्यार का।
ତାର ସେ ରାକ୍ଷୀ ବାନ୍ଧି ସାରିଲା, ତାପରେ ମୁଁ ବାନ୍ଧିଲି। ରାକ୍ଷୀ ବନ୍ଧା ସରିଲା। ସେ ତରତର ହେଉଥାଏ, ତା ପୁଅ ରହୁନଥାଏ, ସେଇଥିପାଇଁ ଆଜି ଭାରି କାନ୍ଦୁଛି ସେ, ନହେଲେ ତ ବହୁତ ବଢ଼ିଆ ରହେ। ତାପରେ ଆମର ଲଞ୍ଚ ପ୍ରିପାରେସନ୍ ଚାଲିଥାଏ, ସବୁ ସରିଯାଇଥାଏ, ଲଞ୍ଚ ଓଭର ପ୍ରିପାରେସନ୍ ସବୁ ସରିଯାଇଥାଏ, ଖାଲି ରାଇତା ଯାହା କରିବାର ଥିଲା। ଏଇଠି ମୁଁ ରାଇତା କରୁଥିଲି, ବନଉଥିଲି, ଆଉ ନାନୀ ତାର ଦେଖୁଥାଏ। ତ କ'ଣ କ'ଣ ହେଇଛି ମୁଁ ଦେଖାଉଛି। ଏଠି ଡାଲି, ଭାତ ଆଉ ତା ସାଙ୍ଗରେ ଖଟା, ଭେଣ୍ଡି ଖଟା, ଆଉ ତା ସାଙ୍ଗରେ ଭଜା ହେଇଥିଲା, ଆଉ ତା ସାଙ୍ଗରେ ଘାଣ୍ଟ ତରକାରୀ। ପୂର୍ଣ୍ଣମୀ ପାଇଁ ସବୁ ସାଧା ହେଇଥିଲା। ତ ଆମେ ଖାଇସାରିକି ପଳେଇ ଆସିଥିଲୁ ମାମୁଁ ଘରକୁ। ଏଠି ଅପେକ୍ଷା କରିଥିଲେ ସମସ୍ତେ ଆମକୁ। ତ ଆସିବାରେ ଆମର ଟିକେ ଲେଟ୍ ହେଇଯାଇଥିଲା। ଏଠି ଗେଲି ବି ଆମର ଲେଟ୍ରେ ଆସିଥିଲା, ସେ ପିଣ୍ଟୁ ଆଉ ଚିଣ୍ଟୁକୁ ପିନ୍ଧେଇ ନଥିଲା। ତ ଏଥର ସେ ସୁଇଟ୍ ବଦଳରେ ନେଇ ଆସିଛି ବିସ୍କିଟ୍, କୁକିଜ୍ ତା ଭାଷାରେ। ତ କିଛି ନୂଆ ସେ ଚେଞ୍ଜ କରିଛି, ନୂଆ ଜମାନା ତ ସୁଇଟ୍ ବି ନୂଆ, ସେଇଥିପାଇଁ କେତେ ମିଠା ଖାଇବେ। ହଉ, ମିଠା ବଦଳରେ ବିସ୍କିଟ୍, ନା ନା କୁକିଜ୍। କି ଖୁସି ଲୋ ମା, ପାଉଣା ପାଇବ ଯେତେ ଯାହା ହେଲେ ବି, ସେଇଥିପାଇଁ ଖୁସି। ଆଉ
ମିଠା ଖାଉଥିବେ।
ଏଠି ତାକୁ ଭିଡ଼ିଓ ସାଙ୍ଗରେ ଫଟୋ ବି ଦରକାର। କି ପୋଜ୍ ମାଲୋ, କି ହସ।
बंधन वादा है या
ତାପରେ ଆମର ପାୟଲର ପାଳି, ସେ ବି ବାନ୍ଧି ନଥିଲେ ଏମାନେ ଦୁଇ ଜଣଙ୍କୁ, ଆଉ ଏବେ ସେ ବାନ୍ଧିବ। ଏମାନଙ୍କର ସରିଲା, ଏବେ ଆମ ଦୁହିଁଙ୍କ ପାଳି ଚିଣ୍ଟୁ ଆଉ ଗୋଲୁକୁ ରାକ୍ଷୀ ବାନ୍ଧିବାର। ତ ଆମେ ବାନ୍ଧି ନଥିଲୁ ଏ ଦୁଇ ଜଣଙ୍କୁ। ଗୋଲୁଟା ଆମର ବହୁତ ସୁନା ପିଲାଟା ଆଉ।
रक्षाबंधन।
ଏଠି ସେ ସୋନୁକୁ ଖୋଜୁଥିଲା, ସୋନୁ ନଥିଲା ତ ସେଇଥିପାଇଁ ତାକୁ ଭିତର ରୁମ୍ରୁ ଡାକି ଆଣିଲା। ଏଠି ସୋନୁ ପୁଣି ବସିଲା, ତାପରେ ସେ ଯାଇକି ରାକ୍ଷୀ ବାନ୍ଧୁଛି। ଏଇଠି ମୋ ପାଳି ଏବେ, ମୁଁ ଦୁଇ ଜଣଙ୍କୁ ଏବେ ରାକ୍ଷୀ ବାନ୍ଧୁଛି, ଦେଖିପାରୁଥିବେ। ସେ ତାର ସେ ଲାଇଟ୍ ବାଲା କାର୍ଟୁନ୍ ବାଲା ଦୁଇଟା ଯାକ ପାଇକି ପୁରା ଖୁସି। ତ ଧ୍ୟାନଟା ଏଠି ବି ନାହିଁ, ସେପଟେ ସୋନୁ ସାଙ୍ଗରେ ଖେଳିବ କେମିତି ଏଠୁ ଉଠିକି।
ମେଘା के नहीं मिले, ମେଘା को 50 ଟଙ୍କା ମିଳିବ। ମେଘା के 20 ତ 20 ତ। ଟାଉନ କମ ଖର୍ଚ୍ଚ ହବ ତ, 50 ଟଙ୍କା। 5 ଟଙ୍କା ବସ୍ ମିଳିଯାଉଛି ତ ନା, ଏନେ नहीं ମିଳିବାର ଆମର।
ଇଏ ଭାବୁଛି ନିଜେ ନିଜେ ଏତ୍କି ରହିସ, ଏତ୍କି ରହିସ।
ବସ୍ ନେଇ ସେ ଟ୍ୟାକ୍ସି କରିକି ଦିସି। ଗୋଲ କରିଦେସି।
ଗୋଟେ ବେଲିକିନା।
ଆଇ ସୁନୁ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତା, ସେ ହାତ ଦେଖଉନି ଟୋଟାଲିରୁ।
କେମିତି ରାକ୍ଷୀଟା ବାନ୍ଧି ଦେଇକି ପୁରା ସୋନୁ ପାଖକୁ ଯିବ ସେ ଉଛନ।
ପୁଣି ଗୋଲୁ ହାତରେ ବାନ୍ଧିଲା। ଗୋଲୁ ହାତରେ ବାନ୍ଧିବା ଦେଖିକି ମେ ବି ସେ ଯଦି ଦେଖିଦବ ହାତ କହିକି ଏଇଠି ସେ ଦେଖଉଛି, ଦେଖେ।
ଏଠି ଦି ଜଣ ଯାକ ଏବେ ଖେଳିବେ ମିଶିକି।
ଏଠି ରାକ୍ଷୀ ରିଟର୍ନ ଗିଫ୍ଟ ଦିଆ ନିଆ ଚାଲିଛି, ରାକ୍ଷୀ ପାଉଣା ମିଳୁଛି ସମସ୍ତଙ୍କୁ।
मेरे को दे रहा है तू हैं? ये 200 में का है, कैसे होगा? बड़ा नहीं है। चिंटू का चिंटू चिंटू बड़ा।
ସବୁ ବର୍ଷ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧୁ। ତ ଏଇଟା ନାନୀ ମୋ ହାତରେ ରାକ୍ଷୀ ବାନ୍ଧି ଦେଉଛି, ତାପରେ ମୁଁ ତା ହାତରେ ବାନ୍ଧିଦେବି। ଏଇଟା ସବୁ ବର୍ଷ ଚାଲି ଆସିଛି ଆମର। ସେ ମୋ ହାତରେ ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ତା ହାତରେ ବାନ୍ଧି ଦେଇଥିଲି।
ତୁ ଯିବୁରେ ଯାଉନୁ ବୁଢା ଏଇ ବୁଢା।
ମୁଁ ରାକ୍ଷୀ ପିନ୍ଧିକିରି ପଳେଇ ଆସିଲି, ହେଲେ ଯିବିନି ହେଲେ।
माँ की एक परछाई सी बहन में दिखाई
ରାକ୍ଷୀ ବନ୍ଧାବନ୍ଧି ସରିବା ପରେ ଏମାନେ ବାହାରି ଯାଇଛନ୍ତି ମନ୍ଦିରକୁ, ଘୋଘର ମନ୍ଦିର ବୁଲିଯିବା ପାଇଁ। ଆଉ ଏମାନେ ସମସ୍ତେ ଯାଉଛନ୍ତି, ଆମେ ଯାଉନୁ। ଏତିକି ଜଣ ଲୋକ ଯାଉଛନ୍ତି ସମସ୍ତେ। ସନ୍ଧ୍ୟାବେଳେ ମାଉସୀ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ ବାପାଙ୍କୁ। ତ ଏଇଟା ସେ ଏବେ ବାନ୍ଧୁଛନ୍ତି।
थोड़ा सा है चंदन, छोटा सा है टीका, बंधन जिंदगी का रक्षाबंधन वादा है।
ବାପରେ, ছিল নাই।
ଏଇଟା କେତେ ସବୁ ଟେଡ଼ି ଆଣିକି ଏଠି ଡାଉ ଡାଉ କରୁଛି ତାର। ସମସ୍ତେ ଶୋଇବେ, ତାପରେ ସେ ବି ଶୋଇବ ତାଙ୍କ ସାଙ୍ଗରେ।
ହେଲା।
ସବୁ ଆଣିକି ରଖିଲାଣି ଗୋଟେ ଗୋଟେ କରିକି।
ଶୋଇଛନ୍ତି ଏମାନେ ସମସ୍ତେ? ଶୋଇଛନ୍ତି କି ବାବା ଏଠି? ହଁ।
ସବୁ ଟେଡ଼ି ଆଣିକି ଏଠି ରଖି ସାରିଲା ପରେ, ତାଙ୍କୁ ଶୋଇଲା ପରେ ସେ ବି ଶୋଇପଡ଼ୁଛି ଏଠି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।